ଓଡ଼ିଶାରେ ବିଜେପି ସରକାର ଗୁଟେ ବରଷ ପୂର୍ବାର ଉତାରୁ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ କେନ୍ତା ହିସାବେ ପ୍ରଚାର ପ୍ରସାର କରୁଛନ୍ ଆଉ କାଣା କାଣା ଯୋଜନା ମାନେ ନୂଆ ନୂଆ ଯୋଜନା ମାନେ ଚଲେଇଛନ୍, ସେ ବିଷୟରେ ଜାନ୍ମା। ଆଉ ତାକେ ନେଇକିରି ଆଜ୍ଞା ମାନେ କାଣା କହୁଛନ୍, ଚାଲୁନ୍ ଦେଖ୍ମା।
ଗୋଟେ ପ୍ରଥମ ବାର୍ଷିକୀରେ ସେ କାଣା କାଣା ଡେଭଲପମେଣ୍ଟଟା କରିଥିଲେ, କି କି ଯୋଜନାଟା ତାରମାନେ ସେ ସକ୍ସେସଫୁଲ କରିପାରିଥିଲେ, ସେଥିର୍ଲାଗି ସେ ଯାତ୍ରାଟା ବାହାରିଥିଲା।
300 ୟୁନିଟ୍ର ଯଦି କଥା ଯଦି ମତେ କହିବେ ବେଲେ, ମୁଇଁ ଜାନବାର ହିସାବେ, ମୋର ଶୁଣବାର ବୁଝବାର ହିସାବେ 300 ୟୁନିଟ୍ ବିଜଲି ଦିଆଯିବା, ଯେନ୍ଟା କି ଘରେ ଯଦି ସୋଲାର ଲଗାଯିବା।
ସ୍ୱାଗତମ, ସ୍ୱାଗତମ, ବିକାଶ ମହାନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ବିକାଶ ମହାନାୟକ ସ୍ୱାଗତମ। ସ୍ୱାଗତମ, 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 ବିକାଶ ମହାନାୟକ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ବିକାଶ ମହାନାୟକ ସ୍ୱାଗତମ।
ଆସ ଦେଖମା, ନାଇଁ ତ ପଲାବ, କାଁ କର୍ମା ଆରେ। ଆସ ଦେଖମା।
ଗୋଟେ ଆମର ପାଇଁ ଗୋଟେ ଭିଡ଼ିଓ କ୍ଲିପ୍ ଆସିଛି, ଭିଡ଼ିଓ। ତ ସେଥିରେ ଆମେ ଜାଣମା ସେ କାଣା ଏ ବର୍ଷ ଭିତରେ କରିଛନ୍ ଆର୍ ଆଗାମୀ ସମୟରେ କାଣା କରିବେ।
ଆଜି ଆପଣମାନେ ଜାଣିଥିବେ ସମସ୍ତେ, ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଇକରି ଦୁଇ କିସ୍ତି ଲେଖାନ୍, ଆମର ବର୍ଷରେ ଦୁଇ କିସ୍ତି ଲେଖାନ୍ 10,000 ଟଙ୍କା ଲେଖାନ୍ ସମସ୍ତେ ପାଇସାରିଛନ୍। ଆଉ ସେଟା ସମଗ୍ର ଓଡ଼ିଶାରେ 1 କୋଟିରୁ ଅଧିକା ମହିଳାମାନେ ସେ ଆମର ସୁଭଦ୍ରା ଯୋଜନାରେ ହିତାଧିକାରୀ ହେଇପାରିଛନ୍। ତାପରେ 17 ଲକ୍ଷରୁ ଅଧିକ ଲଖପତି ଦିଦି ଆମେ ତିଆରି କରିଛୁ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ବି ସମସ୍ତ ଯେଉଁମାନେ ଅତି ଗରିବ ସେମାନେ ସାମିଲ ହେଇକରି ମୁଖ୍ୟମନ୍ତ୍ରୀ ଯୋଜନାରେ ବି ସାମିଲ ହେଇପାରିଛନ୍। ସରକାରୀ ଚାକିରିଆଙ୍କର ବୟସ ସୀମା ଆମର 32 ବର୍ଷ ଥିଲା, ଯେନ୍ଟାକି ଆମର ପ୍ରିୟ ବିଧାୟକ ମୁକେଶ ମହାଲିଙ୍ଗ ବିଧାନସଭାରେ ଲାଗି ଲାଗି କରି ସେଟାକି ଆମର 42 ବରଷ କଲେ, ଯେନ୍ଥିର୍ ଲାଗି ଆମେମାନେ ଆମର ଛୁଆମାନେ 32 ବର୍ଷ ଆର୍ ବେକାରୀ ନି ହେଇକରି 42 ବର୍ଷ ତକ ତମର କିଛି ଗୋଟେ ଚାକିରିର ଲାଗି ବି ଆଶା କରିପାରିବେ। ତାପରେ ଆମର ଧାନର କଥା, ଆମର ହଉଛି ଚାଷୀ ଏରିଆ, ଆର୍ ଧାନ କୁଇଣ୍ଟାଲ ଯେନ୍ଟାକି ଆମର ମୁକେଶ ମହାଲିଙ୍ଗ ସାର୍ ବିଧାନସଭାରେ ଲାଗି ଲାଗି କରି 2100ରୁ 3100 ଟଙ୍କା ତକ ଆମର ଧାନ କୁଇଣ୍ଟାଲ ଆଣିଲେ, ଯେନ୍ଥିର୍ ଲାଗି ଚାଷୀମାନଙ୍କର ମୁହେଁ ଟିକେ ହସ ଫୁଟି ପାରିଛେ ଆଉ ଚାଷୀମାନେ ଟିକେ ଅଧିକା ବେନିଫିଟ୍ ପାଇପାରୁଛନ୍। ଆଉ ଗୋଟେ ଜିନିଷ ହେଲା, ଆମର 80 ବର୍ଷରୁ ଉର୍ଦ୍ଧ୍ୱ ଯେନ୍ମାନେ ଅଛନ୍, ଇହାଦେ ସ୍କ୍ରିନ୍ରେ ବି ଦେଖିପାରୁଥିବେ, 80 ବର୍ଷରୁ ଅଧିକା ସେମାନେ 3500 ଟଙ୍କା ଲେଖାନ୍ ଭତ୍ତା ପାଇପାରିଲେ ନା।
ଆମର ସାଙ୍ଗେ ବିଜେପିର ଜଣେ କାର୍ଯ୍ୟକର୍ତ୍ତା ଅଛନ୍ ଆଉ ତାକାନୁ ଜାନ୍ମା। ପହିଲା ତ ଆଜ୍ଞା ଆପଣଙ୍କ ନାଁ ଟିକେ କହିବେ।
ମୋର୍ ନାଁ ହଉଛେ ଦେବଦତ୍ତ ଦଣ୍ଡସେନା। ମୁଇଁ ଅଛେ ନୂଆଗାଁ ପଞ୍ଚାୟତ ସମିତି ମେମ୍ବର ଅଛେ।
ଆଉ ଆମର ଓଡ଼ିଶାକେ ନେଇକିରି ଆପଣଙ୍କର ଭିଜନ କାଣା ଥିଲା, ପହିଲା ଟିକେ କହିବେ।
ଭିଜନ ତ ବିଗତ 24 ବର୍ଷ ହେଲା ବିଜେଡି ସରକାର ଶାସନରେ ଥିଲା। ଏଥର ଆମେ ପହଲା କରି ବର୍ଷ ଆଇଛୁ। ଆମର ପହଲା ବର୍ଷ ଆମର ପୂର୍ତ୍ତି ଅବସରରେ ଆମେ ସମଗ୍ର ଓଡ଼ିଶାରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଆମର ବିକାଶ ବାହନ ରଥ ବୋଲିକରି ଗୋଟେ ରଥ ବୁଲୁଛେ, ଯେନ୍ଟା କି ପ୍ରତି ଅତି ତଳର ଶ୍ରେଣୀର ଲୋକମାନଙ୍କର ପାଖକେ ବି ମେସେଜ ଯିବା ଯେ ଆମେ ଗୋଟେ ବର୍ଷ ଭିତରେ କାଣା କାଣା କରିପାରିଛୁ। ଏକରେ ଆମର ହେଲା ପହଲା ଗୋଟେ ବର୍ଷ ହେଲା ରେ ଆମେ ଯୁଡ଼େ କିସ୍ତିରେ ସୁଭଦ୍ରା ମା ମାନଙ୍କୁ ସୁଭଦ୍ରା ଯୋଜନା ଦେଇପାରିଲୁ, ଯେନ୍ଟାକି ଗୋଟେ କିସ୍ତି 5000, ଯୁଡ଼େ କିସ୍ତିକେ 10,000 ଟଙ୍କା ଦିଆହେଲା। ଆଉ ଯେନ୍ଥିରେ କି ସେମାନେ କିଛି ବହୁତ ମହିଳାମାନେ ସ୍ୱାବଲମ୍ବୀ ଲମ୍ବନ ହେଇପାରିଛନ୍। ଆଉ ଗୋଟେ ଗୋଟେ ମହିଳାମାନଙ୍କୁ ଆମେ ଯେତେବେଳେ ତାଙ୍କୁ ବି ଇଣ୍ଟରଭ୍ୟୁ ନେଇଥିଲୁ, ତାଙ୍କୁ ବି ପଚରିଥିଲୁ, ସେମାନେ ବୋଲିଥିଲେ କିଏ ମୁଇଁ ପାର୍ଲର ଖୋଲିଛେଁ, କିଏ ବୋଇଲା ମୁଇଁ ଛେଳି କିଣିଛେଁ ବୋଲିକରି ସେମାନେ ତାଙ୍କର ସଷ୍ଟେନେବଲ ହେଇପାରିଛନ୍ ସେମାନେ। ତାପରେ 2 ନମ୍ବର ଜିନିଷ ହେଲା, ଆମେ ଏଇଟା ହଉଛି ଆମର ଚାଷ କରବାର ଏରିଆ, ଚାଷୀ ଏରିଆ। ଆଉ ଇ ଚାଷୀ ଏରିଆରେ ଆମେ ଜବାବ କରିଥିଲୁ, ଯଦି ଆମର ଏଇନା ଓଡ଼ିଶାରେ ବିଜେପି ସରକାର ଆସବା, ତାହେଲେ ଆମେ ଧାନ କୁଇଣ୍ଟାଲ 3100 ଟଙ୍କା କରମୁ ବୋଲିକରି, ଯେନ୍ଟା କି ଆମେ କରିସାରିଛୁଁ।
ଧାନ କୁଇଣ୍ଟାଲ 3100 ପାଇକରି ସବୁ ଚାଷୀମାନଙ୍କର ମୁହେଁ ଆମେ ହସ ଫୁଟବାର ଲାଗି ଦେଖିପାରିଛୁ।
ଆଉ ଗୋଟେ କଥା ଆଜ୍ଞା, ବେଶୀ ଏନ୍ତା କି ଲୋକ କହେସନ୍ ଯେ ବିଜେପି ସରକାର ଆସବା ଯେନ୍ ବାଦା କରିଥିଲା 300 ୟୁନିଟ୍ ବିଜୁଳି ଦେମି ବୋଲି, ହେଲେ ସେ ଯୋଜନାଟା କେତେ ଦୂର ତକ ସକ୍ସେସ୍ ହେଇପାରବା କି କାଣା ଏଇଟା ଗୋଟେ ତାମାନେ କାଣା ଭିଜନ କାଣା କିଛି ଅଛି ଦେବାର?
ଲୋକଙ୍କର 300 ୟୁନିଟ୍ର ଯଦି କଥା ଯଦି ମତେ କହିବେ ବେଲେ ମୁଇଁ ଜାଣବାର ହିସାବେ, ମୋର ଶୁଣବାର ବୁଝବାର ହିସାବେ 300 ୟୁନିଟ୍ ବିଜଲି ଦିଆଯିବା, ଯେନ୍ଟା କି ଘରେ ଯଦି ସୋଲାର ଲଗାଯିବା, ଘରେ ଯଦି ସୋଲାର ଲଗାଯିବା, ଆମେ ତାମାନେ ବିଜୁଲିକେ ବିଜୁଲି ଫ୍ରି ପାଇଲା, ଆଉ ବାକି ଯେତେ ପଇସା ହେବା ତାମାନେ ଆମେ ଅଧିକା ୟୁନିଟ୍ ଆମେ ସରକାରକେ ବିକି ପାରମା। ସେଟା ଥିଲା ଆମର।
ଆଉ ଗୋଟେ ଯୋଜନା ଯେନ୍ଟା କି ବହୁତ ମାତ୍ରାରେ ଲୋକଙ୍କର ପାଖକେ ଚର୍ଚ୍ଚା ହେସି, ଯେନ୍ଟା କି ମେଗା ପ୍ରୋଜେକ୍ଟ ଥିଲା, ଯେନ୍ଟା କି ପାନୀୟ ଜଳର ଗୋଟେ ଥିଲା, ଆଉ ଗୋଟେ ଆମର ଲୋୟଲ ସପ୍ତେଲ ଥିଲା। ଆପଣ ତ ଜାଣିଥିବେ ଆଜ୍ଞା, ଯେନ୍ଟା କି ଗୋଟେ ଘରଟେ ବନାଲେ ଆମେ ନିହାତି ଉଦ୍ଘାଟନ ପ୍ରତିଷ୍ଠା କରସୁଁ, କିନ୍ତୁ ସେ ଜିନିଷଟା ଯଦି ନି ହେଇକରି ସେଟା ଉଦ୍ଘାଟନ କରିଦେଲେ ହରବରରେ ଯେନ୍ ପୂର୍ବ ସରକାର ଥିଲେ, ମାନେ ସେ ଯୋଜନା କେତେ ଦୂର ତକ ଗଲାନ ଆଉ ସେଟା କେତେ ଦିନ ତକ ଚାଷୀ ନିକେ ପାଣିଟା ପହଞ୍ଚି ପାରବା, ଆଉ ଯେନ୍ ଜଳ ଯେନ୍ ପ୍ରୋଜେକ୍ଟଟା ଥିଲା ସେଟା କେତେ ଦିନ ତକ ଗାଁ ନିକେ ଲୋକଙ୍କର ପାଖେ ପହଞ୍ଚି ପାରବା, ସେ ବିଷୟରେ ବିସ୍ତାର ଭାବେ ଟିକେ କହିବେ।
ମେଗା ପ୍ରୋଜେକ୍ଟ, ପାନୀୟ ଜଳ ଲାଗି ମେଗା ପ୍ରୋଜେକ୍ଟ ଯେନ୍ ଅଛେ, ସେ ମେଗା ପ୍ରୋଜେକ୍ଟ କାମ ଏବେ ଚାଲିଛେ, ଯେନ୍ଟା କି ଆମର ନଅଟା ଜିପିକେ, ଏଇ ପାଖରେ ପାଖରେ ସବୁ ଜିପିକେ ତାମାନେ ଆମର ମେଗା ପ୍ରୋଜେକ୍ଟରେ ପାନୀୟ ଜଳ ମିଲବା। ଯେନ୍ଟା କି ରୁଗୁଡ଼ିଖାଲରୁ ନଗାଁର କଥା ଯଦି ମୁଇଁ କହେମି, ନଗାଁ ତକ୍ ପାଇପ୍ ବିଛା ସରିଗଲାନ, ବହୁତ ଜଲ୍ଦି ତାମାନେ ସେଟା ହେଇପାରବା, ସମ୍ଭବ ହେଇଯିବା।
କିଛିଟା ଯୋଜନା ବି ଆସୁଛେ ଯେନ୍ଟା କି ଲୋକଙ୍କର ପାଖକେ ଲୋକ ତ ଜାନି ତ ନି ପାରବାର, କିନ୍ତୁ ଲୋକଙ୍କ ପାଖେ ପହଞ୍ଚାବାର ଲାଗି ଗୋଟେ ବଢିଆ ପ୍ରୟାସଟା ଅଛି। ତ ଧନ୍ୟବାଦର କଥା ଆଜ୍ଞା। ଆଉ ଯେନ୍ କରପସନ ଯେନ୍ ଟିକେ ବେଶୀ ହଉଛେ, ସେ କରପସନ ଉପରେ କାଣା କହିବେ?
କରପସନ ତ ହଉଛେ ବୋଲି ତ ମୁଇଁ ନି କହେ, ଯେନ୍ମାନକେ ହଉଛେ ବି ଧରା ବି ପଡୁଛନ୍। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ତାମାନେ ଓଡ଼ିଶା ବହୁତ ଅଗ୍ରଗତି କରିଛେ, ଯେନ୍ଟା କି ଆମେ ଆୟୁଷ୍ମାନ ଯୋଜନା କାର୍ଡ କରାହେଇଛେ, ଆଉ ସେଥିରେ ତାମାନେ 70 ବର୍ଷର ଉପରକେ ବୟୋବନ୍ଦନା କାର୍ଡ ବି କରାହେଇଛେ, ଯେନ୍ଟା ସେମାନେ ସବୁ ଲୋକ ବେନିଫିଟ ପାଇପାରବେ। 5 ଲକ୍ଷ ଟଙ୍କା ପୁରୁଷମାନଙ୍କର ଲାଗି 5 ଲକ୍ଷ ଆଉ ମହିଳାମାନଙ୍କର ଲାଗି ଅଧିକା 5 ଲକ୍ଷ, ମାନେ 10 ଲକ୍ଷ ଟଙ୍କା ସବୁ ସୁବିଧା କରାହେଇଛେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବାର୍ତ୍ତା ଟିକେ ଦେଇଥିବାରୁ। ସାଙ୍ଗେ ଅଛନ୍ ଆଗଲପୁର ବ୍ଲକ ଇଓ ଆଜ୍ଞା, ତାକର ସାଙ୍ଗେ ଜାନମା ଯେ ଯେନ୍ ବଟିକାରେ ଯେନ୍ ଓଡ଼ିଶା ସରକାରର ଏକବର୍ତ୍ତୀ ଅବସରରେ ଯେନ୍ ଚାଲିଥିଲା କାର୍ଯ୍ୟକ୍ରମଟା, ସେ ବିଷୟରେ। ପହଲା ତ ଆଜ୍ଞା ଆପଣଙ୍କୁ ଆମର କୋଶଲି କଥା ୟୁଟ୍ୟୁବ ଚ୍ୟାନେଲ ଆମକୁ ବହୁତ ସ୍ୱାଗତ କରୁଛେଁ। ଆଉ କାଣା କହିବେ ଆଜ୍ଞା, ଯେନ୍ କାର୍ଯ୍ୟକ୍ରମଟା ଚାଲିଥିଲା ବଟିକାରେ?
ପହିଲା ତ ଆପଣଙ୍କୁ ଧନ୍ୟବାଦ। ତ ଇ ଯେନ୍ ଆମର ଯେନ୍ ଏଇଟା ଯେନ୍ ଆକ୍ଟିଭିଟିଟା ହେଇଥିଲା, ଏଇଟା ହଉଛି ଆମର ବିକାଶ ପାନ ଯାତ୍ରା, ଯେନ୍ଟା କି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଗୋଟେ ପ୍ରଥମ ବାର୍ଷିକୀରେ ସେ କାଣା କାଣା ଡେଭଲପମେଣ୍ଟଟା କରିଥିଲେ, କି କି ଯୋଜନାଟା ତାରମାନେ ସେ ସକ୍ସେସଫୁଲ କରିପାରିଥିଲେ, ସେଥିର୍ଲାଗି ସେ ଯାତ୍ରାଟା ବାହାରିଥିଲା। ଆରୁ ସେଟା ଆଜି ଏଇଟା ଆମେ ପ୍ରଚାର କଲୁ।
ଆଉ ସରକାରଙ୍କ ଯେନ୍ ଯୋଜନା ମାନେ ଚାଲିଥିଲା, ଆପଣଙ୍କୁ ଯଦି ଜାଣିଛନ୍, ଆପଣଙ୍କ ନଜରରେ ଯଦି ଅଛି ବୋଲେ ସେ ଯୋଜନା ବାବଦରେ କିଛି କହୁନ୍, ଯେନ୍ଟା କି ଆମର ଜନସାଧାରଣ ସେ ଲାଭଟା ଉଠେଇ ପାରିବେ।
ତ ବର୍ତ୍ତମାନ ଲାଗି ହେଲା ଦେଖୁନ୍, ଆମର ଜିପି ତରଫରୁ ଯେନ୍ଟା କି ମୋହନ ମାଝୀ ସାର୍ କମ୍ ସେ କମ୍ ଆମକୁ ଏଇଟା ଯେନ୍ ଆଡ଼ଭାଇସଟା ଦେଇଥିଲେ, ସେଟା ହେଲା ଅନ୍ତ୍ୟୋଦୟ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା। ଆଉ ସେଥିରେ ଆମେ ଆମର ଜିପିରେ ଦେଖବାର୍କେ ଗଲେ ଆମେ ପାଖାପାଖି 23 ଜଣକୁ, ଏକୁଟାଲି 23 ଜଣକୁ ଆମେ ସାମିଲ କରିସାରିଛୁ। ଆଉ ପହିଲା ଫେଜ୍ରେ ଆମେ 14 ଜଣକୁ ସକ୍ସେସଫୁଲି ଦେଇସାରିଛୁ, ଆଉ ଏଇ ଫେଜ୍ରେ ଆମେ 9 ଜଣକୁ।
ଆଉ ରାଜ୍ୟ ସରକାରଙ୍କ ଯେନ୍ ଭିଜନ ଥିଲା, ଆଗକେ ଭିଜନ କାଣା ଥିଲା, ଆପଣ ଯଦି କିଛି ଜାଣିଛନ୍ ବୋଲେ କିଛି ବାର୍ତ୍ତା ଟିକେ ଦଉନ୍।
ରାଜ୍ୟ ସରକାରଙ୍କର ଦେଖନ୍ତୁ, ଏଇଟା ତ ଗୋଟେ ବର୍ଷ ହିଁ କମ୍ପ୍ଲିଟ୍ ସରିଛେ, ଆଉ ଆଗକେ 4 ବର୍ଷ ତ ଅଛି ତାହେଲେ ବି। ଆଉ ଯେନ୍ ଯେନ୍ ନୂଆ ନୂଆ ଯୋଜନା ବି ଆସବା, ସେଟା ଆମେ ଆପଣମାନଙ୍କୁ ଟାଇମଲି ଅପଡେଟ୍ କରିଦେମୁ। ଏତ୍କି ହିଁ।
ଆଉ ଗୋଟେ କଥା ଆଜ୍ଞା, ଲୋକଙ୍କର ରିକ୍ୱେଷ୍ଟ ଅଛି ବହୁତ ବି। ଆଉ ଯେନ୍ ଘରଟା ଯେନ୍ କମ୍ପ୍ଲିଟ୍ ହେଇ ସାରିଲା ପରେ ଯେନ୍ ଆମର ଯେନ୍ ବୋନସ୍ଟା ହେବା କଥା, ଯେନ୍ 20,000 ହଉ କି 40,000 ହଉ, ଯେତେ ଯେନ୍ ବୋନସ୍ ହେସି, ମୁଇଁ ତ ଅବଶ୍ୟ କନଫର୍ମ ନି ଜାନି, ସେଟା ଲୋକ ସେଟା ଯୋଜନା ବନ୍ଦ ହେଇଗଲାନ କି ସେଟା ମାନେ କମ୍ପ୍ଲିଟ୍ ହେଇ ବୋନସ୍ଟା ପାଇପାରିବେ?
ନାଇଁ, ସେଟା ଆକ୍ଚୁଆଲି ବନ୍ଦ ନାଇଁ ହେଇ, ବର୍ତ୍ତମାନ ଲାଗି ଟିକେ ଏଇଟା ଅଛି। ଆଉ ଯେତେବେଲେ ଆମକୁ ନୂଆ ଅପଡେଟ୍ ଆସିଯିବା କି ବୋନସ୍ ଲାଗି ଚାଲ ବେନିଫିସିଆରୀ ମାନଙ୍କୁ ଇଣ୍ଟିମେଟ୍ କର ବୋଲେ, ଆମେ ଆସିକରି ସେଟା ଲାଗୁ କରବାକେ ଚେଷ୍ଟା କରମୁ।
ବାକି ସେ ଯୋଜନାଟା ଚାଲୁଛି?
ହଁ, ଚାଲୁ ଅଛି, କଣ୍ଟିନ୍ୟୁ ଅଛି, ବନ୍ଦ ନାଇଁ ପଡ଼େ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତେ ବାର୍ତ୍ତା ପବ୍ଲିକ ଦେଇଥିବାରୁ।
ଧନ୍ୟବାଦ, ଧନ୍ୟବାଦ।